ଦେଖିପାରୁଥିବେ ଗାଇସ୍, ସେ ଭିତରେ କେମିତି ମାଡ଼ି ଦେଇଛି ଦଉଡ଼ି, ଏବେ ଟଙ୍ଗେଇବେ ସେଇଟାରେ। ଓ ଗଜବ ଷ୍ଟାଇଲରେ ଟଙ୍ଗଉଛି ଅଜା। ଆପଣମାନେ ଦେଖିଥିବେ ନାଇଁ ଗାଇସ୍ ଆଗରୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ମୁଁ ଚନ୍ଦନ, ଆପଣ ଆଉ ନମ୍ବର। ଗାଇସ୍, ସକାଳୁ ସକାଳୁ ଆମେ ଯାଉଛୁ କାଠ ଆଣିବା ପାଇଁ, ଯାହାକି ଦେଖିପାରୁଥିବେ ସୂର୍ଯ୍ୟ ହେଲେ ବାହାରିନି, ହେଲେ ସୂର୍ଯ୍ୟ ସିଆଡ଼େ ବାହାରିନି ଗାଇସ୍। ସୋ ଆମେ ଯାଉଛୁ କାଠ ଆଣିବା ପାଇଁ। ଇଆଡ଼େ ଦେଖିପାରୁଥିବେ ମାମାଙ୍କ ସହିତ ମିଶିକି ଯାଉଛୁ ଜଙ୍ଗଲକୁ। ଜଙ୍ଗଲ ଗାଇସ୍ ଆମ ପାଖରେ, ସେଇଟା ଆମେ ବେଗି ବେଗି ଯାଉଛୁ। ବେଗି ବେଗି ମାନେ ଚାଲି ଚାଲି ଗଲେ ପାଖକୁ ପହଞ୍ଚି ଯାଉଛୁ। ଆଉ ଜଙ୍ଗଲ ତ ପାଖରେ, ସେଇଟା ଆମେ ବେଗି ପହଞ୍ଚି ଯାଉଛୁ ପାଖରେ ତ। ଆଉ ଟିକେ ତ ସେପଟେ ଗଲେ ହେଲା। ଆଉ ମାନେ କାଠ ଆଣିବାର କାରଣ ହେଉଛି ଗାଇସ୍, ଭୋଜି ଅଛି ନା ଆଗକୁ, ସେଇଟା ପାଇଁ କାଠ ଆଣିବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ଗ୍ୟାସ୍ ଥାଏ, କିନ୍ତୁ ଆମ ପାଖରେ ଗ୍ୟାସ୍ ନାହିଁ। ହେଲେ ନାହିଁ, ଗ୍ୟାସ୍ ନାହିଁ ହେଲେ ସେଇଟା କ'ଣ କରିବା ଗାଇସ୍, କାଠ ଆଣି ଯିବାକୁ ପଡ଼ୁଛି। ଆଉ କାଠ ଆଣିଲେ ସିନା ଚୁଲିଟା ଜଳିଲେ ସିନା ସେଇଟା ହେବ, ଭୋଜିଟା ହେବ, ଖାଇବେ ଲୋକ, ମଜା ଗୋଟେ। ଆଉ ସେଇଟା କାଠ ଆଣି ଯାଉଛୁ, ଯିବା କାଠ ଆଣି। ଆଉ ଗାଇସ୍, ଜଙ୍ଗଲ ମଝିରେ ଗୋଟେ ଭାଲିଆ ବଗିଚା ଅଛି, ଯାଇ ଦେଖିପାରୁଥିବେ ଗାଇସ୍, ଭାଲିଆ ବଗିଚା। ଏଇଟା କାହା ଗଛ ଗାଇସ୍ ପୋଡ଼ି ଯାଇଛି, କେତେ ପୋଡ଼ି ଯାଇଛି, ନଷ୍ଟ ହେଇଯାଇଛି ଗାଇସ୍, ଗଜବ ଏତେ ନଷ୍ଟ ହେଇଯାଇଛି। କାର ମାମୁଁ ଏ ଯାକ? ହଁ, ସୋ ଗାଇସ୍, ଏବେ ଆମେ ପହଞ୍ଚି ଯାଉଛୁ ଜଙ୍ଗଲ ଭିତରକୁ, ଯାହାକି ଦେଖିପାରୁଥିବେ ଗାଇସ୍, କେଡ଼େ ବଡ଼ କାଠ ଆଣିଛନ୍ତି ମାମାଙ୍କର। ଓ ଶୁଖିଲା ଜାଗା ଗାଇସ୍, କଞ୍ଚା ଜାଗା ନାହିଁ। ଦେଖାଥିବେ କଞ୍ଚା ନାହିଁ, ଶୁଖିଲାଟା। ସେ ଉପରେ ହେଲେ ଶୁଖିଲାଟା ଗାଇସ୍ ଦିଟା। ମାମୁଁ, ଶୁଖିଲା ଜାଗା ଦିଟା। ଓ ଶୁଖିଲା ଦିଟା ଗାଇସ୍। ହଁ, ଗଡ଼େ ଗଡ଼େ ନବ ଏ ବୋପାଲେ, କେମିତି ଗଡ଼େଇବ କାଇଁ? ଆରେ ଆରେ, ଗଜବ ତରିକାରେ ଗଡ଼ଉଛନ୍ତି ଗାଇସ୍ ମାମୁଁ। ଦେଖ କେମିତି ଗଡ଼େଇବ। ଏଇସ୍ ଟେକି ଫିଙ୍ଗି ଦଉନ ସେପଟକୁ।
ଚାଲ।
ହେଗି ହେଗି।
ଖସିଯିବ ରେ ସେଇଠି।
ପଥର ଅଛି, ଖସିବନି।
ହଁ, ଖସିବନି।
ବେଲେ ସେଟା ଟେକି ରହିଛି, ରହିବ କି ହେଇପାରିବା?
ହବ ହବ। ଆଇସ୍ ଆମେ ଜଣ ଟିକେ ଦେବେ। ଏଇ ଏଇସ୍। ଲାଗିବ ଏଇ। ଓ ଆଇସ୍, ଓ ଓ, ଫିଙ୍ଗ ଫିଙ୍ଗ ଫିଙ୍ଗ। ହେଲା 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 ହେଲା, ବ ବ ବ। ଓ ନା, ଏତେ ଦୂର ଗଲାନି, ହେଲେ ବଳ ନଷ୍ଟ ହେଇଗଲା ଆମର।
ସେଇ ଜାଗା ତା।
ହୁଁ, ଏଇ ଜାଗା ଟିକେ ଖସିକି ଯାଏ, ପଥର ଯାହା ଅଛି ନା। ମାମା କାଠ ଗଡ଼େଇବେ। ସେ କାଠ ସେ ତଳ ଆଡ଼ୁ କୁଆଡ଼େ ନେଇଗଲେଣି, ଜଣେ ଚୋଖେ ଦେଖାଯାଉନି, ଦେଖାଯାଉନି ଗାଇସ୍। ତଳ ଆଡ଼ୁ କୁଆଡ଼େ ରଖିଦେଲେ ହଉ ସିଆଡ଼େ। ଏବେ କାଠ କେମିତି କଢ଼େଇବେ ଦେଖ ଗାଇସ୍। ମାମୁଁ ସେଠି ମାରିଲେ, ଏପଟେ ମାମୁଁ ଧରିଲେ, ଦି ମାମୁଁ ଦିଟା ସବୁ। ଏଇସ୍ କାଇଁ? ଓ ଚାଲିଲା, ଟିକେ ଟିକେ ଯାଉଛି, ଏତେ ଯାଇପାରୁନି ହେଲେ ଗାବୁ ଗାବୁ। ହଁ, ଯିବରି। ଆରେ ଆରେ, ଆଉଥରେ ବୁଲି ପାରିଲା ମାମୁଁ, ସିଧା କରିବାକୁ ପଡ଼ିବ। କରିବାକୁ ପଡୁଛି ଗାଇସ୍, କରୁଛ। ଗାଇସ୍, ବର୍ତ୍ତମାନ ଅଜା ହେଲା ଅଛନ୍ତି ହେରି, ଯାହାକି ଅଜା ନାଖି କରିବେ। ନାଖି ମାନେ କଣା କରିବେ ଗାଇସ୍ କାଠ। ଦେଖିବା ତ ସେଇଟା ହାଣୁଛନ୍ତି। ଓ ସେଇଟା ଉପରେ ସେପଟରୁ ଏପଟ ଗାଇସ୍ କଣା କରିବାକୁ ପଡ଼ିବ। ଦି ସାଇଡ଼୍ କଣା କଲେ ଯାଇକି ସେଠାରେ ଦଉଡ଼ି ଗଳେଇକି ତାପରେ ବଳଦ ଜାଣିଥିବ ଗାଇସ୍, ଷଣ୍ଢ ସେଇଟା ମାରିକି ସେ ଯୁଆଡ଼େ ଟଙ୍ଗେଇକି ନିଆ ହବ କାଠକୁ। ଆଉ ସେମିତି କରିକି ମାମା ଗଡ଼େଇ ଗଡ଼େଇ କୁଆଡ଼େ ଆଣିଲେଣି ହେରି ଇଆଡ଼େ। ଓ ଅଜା ନାଖି କରିବା ଲାଗିଛନ୍ତି, କେମିତି ନାଖି କରା ହବ ଗାଇସ୍ ଟିକେ ପରେ ଦେଖିବା। ଗାଇସ୍, ଅଧା କଣା କରି ଅଜା ପଳେଇଲେ, ମାମୁଁ ଅଧା କଣା କରିବାକୁ ରହିଗଲେ। ତ ଦେଖିପାରୁଥିବେ ମାମୁଁ ପୁରା କଣା କରି ସରେଇ ଦେଇଛନ୍ତି। ଓ उसमें ହେଇଗଲା ଗାଇସ୍, ମତଲବ ଅଲଗା ହିଁ ଲେଭେଲ। ଓହୋ ଓ, ହେଇଗଲା ହେଇଗଲା ହେଇଗଲା। ଏତେ ବଡ଼ ଯାଦୁଗର ମାମୁଁ ତମେ, ଏମିତି କାମ କରିଦେଉଛ ବୋଲି ଆଜି ଜାଣିଲି। ଗଜବ ଗାଇସ୍। ସେ ବଜାର ମାମୁଁର ଧରିକି ଆଇছে ଆଉ ଥରେ ଗୋରୁ ଯାଇ ଦେଖିପାରୁଛ ଗାଇସ୍, ସେ ଭିତରେ କେମିତି ମାଡ଼ି ଦେଇଛି ଦଉଡ଼ି, ଏବେ ଟଙ୍ଗେଇବେ ସେଇଟାରେ। ଓ ଗଜବ ଷ୍ଟାଇଲରେ ଟଙ୍ଗଉଛି ଅଜା।
ଆପଣମାନେ ଦେଖିଥିବେ ନାଇଁ ଗାଇସ୍ ଆଗରୁ। ଦେଖିପାରୁଥିବେ କେମିତି ବାନ୍ଧା ବାନ୍ଧି ଚାଲିଛି। ଗଜବ। କେତେ ପ୍ରକାର ଗଣ୍ଠି ଅଛି। ହେଇଗଲା। ହଁ, ଏବେ ଜଣେ ଆଗ ପଟେ ଜଣେ ପଛ ପଟେ ଗାଇସ୍ ହେବାକୁ ପଡ଼ିବ, ନହେଲେ ଗୋରୁ ଧାଇଁ ପଳେଇବ। ଏଇ ଏବେ ଚାଲିଲେ ଚାଲିଲେ ଗାଇସ୍ ଝୋକାଡ଼ି ଝୋକାଡ଼ି। ଓ ପୁରା ଗାଇସ୍ ଏମିତି ଗାଇସ୍ ଗାଁ ପର୍ଯ୍ୟନ୍ତ ଧରିକି ଯିବାକୁ ପଡ଼ିବ। ଆଉ ମୁଁ ତ ଦାନ୍ତ ଘଷି ଘଷି ଭାଇ କେମିତି ହେଇଗଲାଣି ଦେଖିପାରୁଥିବେ। ଏବେ ଏଇଟାକୁ ଘଷଣ କରିବାକୁ ପଡ଼ିବ। ଆଉ ଏବେ ଗାଇସ୍ ହେଇଗଲାଣି 8ଟା ପ୍ଲସ୍, ଯାହାକି ସେଇଟା ପାଇଁ ଗାଇସ୍ ମାମା ପଡ଼ିଲାଣି। ଆଉ ଏଠି ମାମୁଁ ଦୁଇଟା କାଠ, ଦୁଇଟା ଗାଇସ୍ ଏମିତି କାଠ ଯାହା ଧରି ଗଲେଣି ହେରି। ଗୋଟେ ଇଞ୍ଜା ଗାଇସ୍ ଦୁଇଟା ଧରି ଗଲେଣି ହେରି। ଖାଲି ଆମେ ଯିବାଟା ବାକି ଅଛି, ଯାହାକି ଏଇଟା ଗାଇସ୍ ଫାଷ୍ଟ ଥର ପରେ କଣା ଟିକେ କରିଦେଲେ, କଣା କରିଦେଲେ ଆମେ ହେଲେ ପଳଉ। ଆଉ ଆମେ ଯାଇ ଦେଖା ହବା ଗାଇସ୍ ଗାଁରେ। ଆଉ ପଳେଇ ଆସିଛୁ ସେଇଠିକି ଯେଉଁ ଜାଗାରେ କାଠ ରଖା ହେଇଛି। ଦେଖିପାରୁଥିବେ ଗାଇସ୍, ଏଠାରେ ଆଣି ମାମା ରଖିଦେଇଛନ୍ତି କାଠି ଦୁଇଟା ଦୁଇଟା। ତାପରେ ଏଇଟା ଗୋଟେ ମଝିରେ ଫାଷ୍ଟ ଆଣିଥିଲେ ହେରି। ଆଉ ସେପଟେ ନିଆଁ ଲାଗିବ ନା ଭୋଜି ବେଳକୁ ଖନ୍ଦା ଖୋଳା ହେଇଛି ଦେଖିପାରୁଥିବେ। ସେଇଟା ଖନ୍ଦା ଖୋଳା ହେଇଥିଲା। ଏ ନିଆଁ ଲାଗୁଛି ପରାରେ, ଏ ନିଆଁ ଲାଗୁଛି ନା ସେଇଟା ପାଇଁ। ହଁ, ଅନ୍ତ ଭାଇ ଆଇଲା ଗାଇସ୍, ହିରୋ ବରିଆ ହାତରେ। ତା ସାଇକେଲର କେଡ଼େ ବଡ଼ ଚକା ଗାଇସ୍, ଗଜବର। ତୁ ଏଡ଼େ ବଡ଼ ସାଇକେଲ କେମିତି ଚଲାଉଛୁ? ବଡ଼ ଲୋକ ହେଲେ ଜଣେ ଚଲାଉନଥିବ ଏଡ଼େ ବଡ଼ ସାଇକେଲ, ତୁ ଚଲାଉଛୁ ନାଇଁ ଅନ୍ତ? ହଁ, ହିରୋଟା ଏବେ ତୁ। ତ ଗାଇସ୍, ଆମେ ଘରେ ଏବେ ଖାଇକି ଶୋଇଥିଲୁ, ଯାହାକି ବାହାରକୁ ଉଠିକି ଦେଖିଲା ଗାଇସ୍ ବର୍ତ୍ତମାନ ହେଇସାରିଲାଣି ଘଣ୍ଟେ। ମୁଁ କେତେ 10ଟାରୁ ଶୋଇଥିଲି, ଏବେ ଉଠିଲି। ଉଠିକି ଦେଖିଲା ଗାଇସ୍ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ହେଉଥିଲା ସେତେବେଳେ ଗାଇସ୍। ଏବେ ଟିକେ କମ୍ କମ୍ ହେଲା, ଆଉଥରେ ଛାଡ଼ିଥିଲା, ଆଉଥରେ କମ୍ କମ୍ ହେଲା। ଦେଖା ସେ ହାଣ୍ଡିରେ ପାଣି ଫୁଲ ହେଇଯାଇଛି ପ୍ରକାର ବର୍ଷା। ଆଉ ତାଙ୍କର ସିଆଡ଼େ ପାଣି ଅଛି ଗାଇସ୍ ପ୍ରବଳ। ଓ ସେ ଭିତରେ ଫୁଲ ହେଇଯାଇଛି ପାଣି, କେତେ ଟଙ୍କା ପଡ଼ୁ ଦେଖିପାରୁଥିବେ, ସିଆଡ଼େ ଦେଖିପାରୁଥିବେ। ଓ ଡାଳ ଯାହା କେମିତି ପାଣି ପଡ଼ୁଛି ଗଜବ ତରିକାରେ ଗାଇସ୍। ବାରି ତ ଧୋଇ ହେଇଗଲାଣି ମାମୁଁ ଘର ବାହାରେ। ଏତେ ବର୍ଷା ଗାଇସ୍ ଆଜି, କୁଆଡ଼େ ମେଘ ଥିଲା କି ଏତେ ବର୍ଷା ଆଜି ହବ ବୋଲି ଜାଣିନଥିଲି ଗାଇସ୍, ଏତେ ପ୍ରବଳ ବର୍ଷା। ତାପରେ ମୁଁ ତ ଉଠିଗଲିଣି, ତ ମାମା ତ ଉଠୁନାହାନ୍ତି ଗାଇସ୍। ଯାଇକି ଦେଖିବା, ଏଠି ଶୋଇଛନ୍ତି ଆମ ମାମୁଁ, ଏଠି ଶୋଇଛି, ସିଆଡ଼େ ବରୁଣ ଶୋଇଛି। ଅନ୍ଧାରରେ ତ ଦେଖାଯାଉନି, ଲାଇଟ୍ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ପଳେଇଛି ତ ସେତେବେଳେ। ବର୍ଷା ହେଲା ଯେମିତି କରେଣ୍ଟ କାଟିଦେଲା, କ'ଣ କରିବା ଗାଇସ୍? ବର୍ଷା କେମିତି ଗାଁକୁ ଗାଁ ମାନେ ଗୋଟେ ଗାଁର ଅବସ୍ଥା କେମିତି କରିଦେଉଛି ଦେଖିଥିବେ ଗାଇସ୍, ଯାଇକି ଦେଖିପାରୁଥିବେ। ଓ ରାସ୍ତା କିଛି ପୁରା ପାଣି ପାଣି, ପୁରା ତ ପାଣି ନାହିଁ, ମଝିରେ ମଝିରେ ପୁରା ଶୁଖିଲା ତ ଏତେ ନାହିଁ ଗାଇସ୍, ପାଣି ପାଣି। ଆଉ ସେ ଛେଳି ଖତ ଗୋଟେ ଦେଖିପାରୁଥିବେ ଗାଇସ୍, ଗଜବ। ଏ ଛେଳି ହେଲେ ଓଦା ହେଇଯାଇଥିଲା ପରା ଲାଗୁଛି। ହଉ, ସେ ଛେଳି ଗୋଟେ ଓଦା ହେଇଯାଇଥିଲା, ହଉ ସେଇଠିର ଛେଳି ଗୋଟେ ଓଦା ହେଇଯାଇଥିଲା। ତାପରେ ଏପଟେ ହେଲେ ପାଣି ପାଣି ଗାଇସ୍। ମାମୁଁ ଘର ଗାଡ଼ି ପଡ଼ିଯାଇଛି ବୋଲି ପୁଅ କହୁଥିଲା। ଗାଡ଼ି ପଡ଼ିଯାଇଛି ପରା?
ହଁ।
ଏବେ ଉଠେଇଦେଲଣି?
ଧୋଇଦେଲୁ।
ଧୁଆ ଧୁଇ କରିଦେଲଣି, ଗଜବ ହେଇଛି। ଆଉ ଗାଡ଼ି ପଡ଼ିଯାଇଥିଲା ଗାଇସ୍, ସେଇଟା ପାଇଁ ଉଠା ଉଠି ମାମୁଁ ଘର ଗାଡ଼ି ଉଠା ଉଠି କରିଦେଇ ପଳେଇଲେଣି, ନହେଲେ ଦେଖେଇ ଦେଇଥାନ୍ତି କେମିତି ପଡ଼ିଥିଲା ଗାଇସ୍। ପୁରା ବର୍ଷା ଛାଡ଼ି ଯାଇଥିବାରୁ କାଠ ସକାଳେ ଆଣିଥିଲୁ ନା, ସେଇଟା ପାଇଁ ଏବେ ଆଉଥରେ କାଠ ହାଣିବା ପାଇଁ ପଳାଇଛୁ, ଯାହାକି ଗଡ଼ି ଗଡ଼ି କରିବା। ଆଉ ସେ ମୁଣ୍ଡ ଜାଗା ଦେଖିପାରୁଥିବେ, ଏଇଟା ପୁରା ଗଡ଼ି କରିବାକୁ ପଡ଼ିବ। ତାପରେ ଏଇଟା ହେଲେ ଗଡ଼ି କରିବ। ସିଏ ଦେଖ ହାଣି ଲଗେଇଲାଣି, କେଡ଼ିକି ଟାଙ୍ଗିଆରେ ହାଣୁଛି ଗାଇସ୍। ତା ଟାଙ୍ଗିଆ ଦେଖ, ଗଜବର ଛୋଟ ଟାଙ୍ଗିଆ। ମାମୁଁର କେଡ଼େ ବଡ଼ ଟାଙ୍ଗିଆ, ଓ ଗଜବ ଟାଙ୍ଗିଆ ମାମୁଁର। ଏଇଟା ହାଣି ହାଣି ଗଡ଼ି କରିବାକୁ ପଡ଼େ, ଛୋଟ ଯାହା ହେଲେ ଗଡ଼ି ଗଡ଼ି କରିବାକୁ ପଡ଼େ। ଯାହାକି ଗଡ଼ି କଲା ଟାଇମ୍ ଲାଗିଯିବ, ଘଣ୍ଟାଟେ ଲାଗିଯିବ ଲାଗୁଛି। ମାନେ ଏଡ଼େ ବଡ଼ ବଡ଼ କାଠ ଗଡ଼ି କଲା ଟାଇମ୍ ଲାଗିବ ନା। ଗଡ଼ି କରିବା, ତାପରେ ଦେଖିବା ଗଡ଼ି କେତେ ସମୟ ଲାଗୁଛି। ଆଉ ତ ଗାଇସ୍, ଆମର କାଠ ହଣା ସରିଯାଇଛି, ଦେଖିପାରୁଥିବେ ତାଙ୍କେ ଜଣେ ସିଆଡ଼େ ଚିଡ଼ା ଚିଡ଼ି ଲଗେଇଲେଣି। ଇଆଡ଼େ ଗାଇସ୍, ଇଆଡ଼େ ସରିଯାଇଛି, ମେଘ ବି ପଳେଇ ଆଇଲାଣି ଗାଇସ୍। ସାଉଣ୍ଡ ଦେଖନି ଜାଣିପାରୁଥିବେ, ପ୍ରବଳରୁ ପ୍ରବଳ ମେଘ ଆଇଲାଣି। ଯାଏ ଘରକୁ ଯିବାରେ ଗାଇସ୍, ମେଘ ଆଇଲାଣି ଘର ଏ କୁରାଢ଼ି ନେଇଯା। ମେଘ ଆଇଲାଣି ଗାଇସ୍ ପ୍ରବଳ, ଏତେ ମାତ୍ରାରେ ଜାଣି ହୁଏନି କିଛି ଗାଇସ୍। ଗାଇସ୍, ମେଘ ଟିକେ ଆଇଲା, ଆଉ ଥରେ ଛାଡ଼ିଗଲା, ଯାହାକି ଏବେ ଗାଇସ୍ ଖରା ହେଲେ କାଟିଦେଲା। ମେଘ ଯୋଉ ଖରା ହେଲେ ବାହାରି ପଡ଼ିଲା। ମାମା ଆଉ ଥରେ ଲାଗି ପଡ଼ିଲାଣି କାଠ ଆଣିବାରେ। ଏଇଟା ଆଜି ପୁରା ସରେଇ ଦଉ, ସରେଇ ଦେଲା ପରେ ଘରକୁ ପଳଉ। ଆଉ କିଛି ନାହିଁ ଗାଇସ୍, ଆଜି ଏତିକି କାଠ ଆଣିବାର ଅଛି, ଯାହାକି ଆଉ କିଛି ନାହିଁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।